ଫେବୃଆରୀ 14 ତାରିଖ ଦିନ ଅପରାହ୍ନରେ ପୁଲବାମରେ ଘଟିଥିବା ବର୍ବରତା କାଣ୍ଡରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଜଳେଶ୍ୱରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଜଳେଶ୍ୱରର ଜାତୀୟ କଂଗ୍ରେସ, ବଜରଙ୍ଗୀ ଦଳ ଓ ଦିଗମ୍ବରୀ ଶିକ୍ଷାନୁଷ୍ଠାନ ପକ୍ଷରୁ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ସହିତ ଆତଙ୍କବାଦୀ ବିରୋଧୀ ସ୍ଲୋଗାନ ଦେଇ ଏଭଳି ବର୍ବରତା କାଣ୍ଡକୁ କଡ଼ା ସମାଲୋଚନା କରିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ହିନ୍ଦୁସ୍ତାନର ନାଗରିକ ଏବଂ ଆମ ଭାରତବର୍ଷର ଅଖଣ୍ଡତା ଏବଂ ଭାରତବର୍ଷର ଆମର ସଂହତି ପାଇଁ ଆଜି ଏକ ଆହ୍ୱାନ ଆସିଛି। ଇଏ ଏକ ଆହ୍ୱାନ ଛୋଟ ଆହ୍ୱାନ ନୁହେଁ, ସ୍ୱାଧୀନତା ସଂଗ୍ରାମ ଠାରୁ ଆହୁରି ବଡ଼ ଆହ୍ୱାନ ଇଏ ଆସିଛି। ଆଜି ଯେଉଁଭଳି ଭାବରେ ଉଗ୍ରପନ୍ଥୀମାନେ, ଯେଉଁଭଳି ଭାବରେ ସନ୍ତ୍ରାସବାଦୀମାନେ ଗୋଟିଏ ଦେଶର ସହାୟତା ନେଇ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ପାକିସ୍ତାନର ସହାୟତା ନେଇ ସିଧାସଳଖ ଭାବରେ ସେମାନେ ଯେଉଁଭଳି ଭାବରେ ଭାରତବର୍ଷର ଅଖଣ୍ଡତାକୁ ଛିନ୍ନ କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ଜାରି କରୁଛନ୍ତି, ସେ ପରିସ୍ଥିତିରେ ଆମେ ସମସ୍ତେ ଦଳ, ମତ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଯେହେତୁ ଭାରତବର୍ଷରେ ଏଇଠି ହିନ୍ଦୁ, ଏଇଠି ମୁସଲମାନ, ଏଇଠି ଖ୍ରୀଷ୍ଟିଆନ, ଏଇଠି ଶିଖ, ଇସାଇ, ସମସ୍ତେ ଏଇଠି ଆମେ ରହିଛୁ ଏବଂ ଭାରତୀୟ ଭାବରେ ଆମର ପରିଚୟ ଅଛି। ଆଜି ସେମାନଙ୍କର ଏଭଳି କାର୍ଯ୍ୟକ୍ରମକୁ, ବର୍ବର କାର୍ଯ୍ୟକ୍ରମକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସେ ପରିସ୍ଥିତିରେ ପାକିସ୍ତାନର ସରକାରକୁ ମଧ୍ୟ ଆମେ କଡ଼ା ସମାଲୋଚନା କରୁଛୁ। ଆଗାମୀ ଦିନରେ ଭାରତବର୍ଷର ନିଶ୍ଚିତ ଭାବରେ ଜବାବ ନିଶ୍ଚିତ ଭାବରେ ଦିଆଯିବ, ଏଥିରେ କିଛି ଭୁଲ ନାହିଁ।